ର କିଛି ସମ୍ବେଦନଶୀଳ ଘଟଣାବଳୀ, complete failure of law and order, ସବୁ ଅଞ୍ଚଳରେ ହେଉଥିବା ଘଟଣାର ବିଗତ ଓଡ଼ିଶାର ଉତ୍ତର, ପଶ୍ଚିମ, ଦକ୍ଷିଣକୁ ଆଜି ନିମନ୍ତ୍ରଣ କରିଛୁ। ବନ୍ଧୁଗଣ, ସମ୍ବେଦନଶୀଳ ଘଟଣାର ଆମର ପ୍ରତିକ୍ରିୟା ଆପଣମାନଙ୍କ ପାଖରେ ରଖିବା ପାଇଁ ଆମେ ଆପଣଙ୍କୁ ରାତି 10ଟା ବେଳେ ଗଞ୍ଜାମ ଗତ କିଛି ଦିନ ଧରି ଓଡ଼ିଶାରେ ହେଉଥିବା, ଗତକାଲି ରାତିରେ ଆଇନଜୀବୀ, ବାର କାଉନସିଲ ବ୍ରହ୍ମପୁର ସହରରେ ଜଣେ ବରିଷ୍ଠ ବରିଷ୍ଠ ରାଜନୈତିକ ନେତା ଏବଂ ର ମେମ୍ବର, ଜଣେ ଶାସକ ଦଳର ଗଞ୍ଜାମ ଜିଲ୍ଲାର ନେତା ପ୍ରବକ୍ତା କହିଲ ପଏଣ୍ଟ ବ୍ଲାଙ୍କ ରେଞ୍ଜରେ ପଣ୍ଡାଙ୍କର ଗତକାଲି ରାତିରେ ତାଙ୍କର, ଆପଣମାନେ ସମସ୍ତେ ଜାଣନ୍ତି ଯେ ଗତକାଲି ତାଙ୍କୁ ଫାୟାରିଂ କରିକିରି ତାଙ୍କର ମୃତ୍ୟୁ ହୋଇଛି। ଜିଲ୍ଲାରେ ବିଶେଷ କରି ଗୋଟେ ଗଣପର୍ବ କୁମାର ପୂର୍ଣ୍ଣିମା ଥିଲା। କୁମାର ପୂର୍ଣ୍ଣିମା ଦକ୍ଷିଣ ଓଡ଼ିଶାରେ ଏବଂ ଗଞ୍ଜାମ ଅତ୍ୟୁକ୍ତି ହେବ ନାହିଁ। ସ୍ୱର୍ଗତ ପୀତବାସ ବର୍ଷ କୁମାର ପୂର୍ଣ୍ଣିମା ଦିନ ଏବଂ ତାକୁ ଆଖି ଆଗରେ ରଖିକିରି ପ୍ରତ୍ୟେକ ଆମେ ଦେଖି ଆସିଛୁ ବିଗତ 24-25 ବର୍ଷ ଧରି ଗତକାଲି ପହରଦିନ ଯେ ଗଞ୍ଜାମ ଜିଲ୍ଲାରେ ପୋଲିସର ଗୋଟେ ଇଣ୍ଟେନ୍ସିଭ ପେଟ୍ରୋଲିଂ ହୁଏ, ପଏଣ୍ଟ ବ୍ଲାଙ୍କ ରେଞ୍ଜରେ ମାରି ଭିତରେ ପୋଲିସର କୌଣସି ପେଟ୍ରୋଲିଂ ନଥିଲା। ଗତକାଲି ରାତି 10ଟାରୁ ଏବେ ଦିନ 1 ହେଲାଣି, ଥିବା ଦୁର୍ବୃତ୍ତମାନେ ମାରିକିରି ଖଲାସ ହେଇ ପଳେଇଲେ। ଜଣାପଡ଼ୁଛି ଯେ ଯେଉଁ ପାଖାପାଖି 15 ଘଣ୍ଟା ହେଲାଣି ସେମାନଙ୍କର ଟେର ମିଳୁନାହିଁ। ପୂର୍ବ ଦିନେ, ତା ପରଦିନ, ଏଭଳି 2-3 ଦିନ ଧରି ହେଲା, ଗୁଳିକାଣ୍ଡ ହେଲା। ସେଠି ଥିବା ସିସିଟିଭିକୁ ସ୍ଥାନରେ ପୀତବାସ ବାବୁଙ୍କର ମୃତ୍ୟୁ ହେଲା। ମର୍ଡର ଯୋଜନାବଦ୍ଧ ଭାବରେ ଘଟଣା ଘଟିଛି। ମଧ୍ୟ ବାହାର କରାଯାଇଥିଲା। ତାର ମାନେ ଏହା ଗୋଟେ ଯେଉଁ ସ୍ଥାନରେ ଘଟଣା ଘଟିଲା ସେ ସ୍ଥାନୀୟ, ଗତକାଲି ଦଶହରା ସରିଛି, କୁମାର ପୂର୍ଣ୍ଣିମା ଆରମ୍ଭ ହେଉଛି, ଯେଉଁ ବ୍ରହ୍ମପୁର ପୋଲିସ ଡିଷ୍ଟ୍ରିକ୍ଟରେ ଏ ଘଟଣା ଘଟିଲା, ଏଇଟା complete law and order failure of the government. ସେ ଡିଷ୍ଟ୍ରିକ୍ଟର ଏସ୍ପି ମଧ୍ୟ ଛୁଟିରେ ଅଛନ୍ତି। ବିଗତ 16 ମାସ ଧରି complete intelligence failure of the government. Ganjam ଜିଲ୍ଲାରେ 128ଟି ମୋହନ ମାଝୀଙ୍କ ସରକାର ଓଡ଼ିଶାରେ ଶାସନ ଭାରର ଦାୟିତ୍ୱ ନେଲା ପରେ ଗତକାଲି ଗୋଟିଏ ଦିନ ଭିତରେ 24 ଘଣ୍ଟା ପୋଲିସ ଷ୍ଟେସନର ଆଇଆଇସି କାଲି ଛୁଟିରେ ଅଛନ୍ତି। ମର୍ଡର ହେଇଛି, 128 recorded murder. Brahmapur ତିନୋଟି ଅଞ୍ଚଳରେ ତିନୋଟି ମର୍ଡର ହେଇଛି। ଟାରେ ଭଞ୍ଜନଗର, ଧରାକୋଟ ପୋଲିସର ନେତୃତ୍ୱରେ ନବୀନ ବାବୁଙ୍କ ସରକାରରେ ଗଞ୍ଜାମରେ କମ୍ ଯେଉଁ ପୋଲିସ, ଯେଉଁ ଗଞ୍ଜାମ।